ଭିଡ଼ିଓ ଦେଖୁଛ ଟି? ଭଲ ଲାଗୁଛି? ଗୋଟେ ଭୂତଟେ ବାହାରନ୍ତା, କେମିତି ଲାଗନ୍ତା?
ପୁରା ଚରିଗଲେ ଚରିଗଲେ।
ଏବେ ଟାଇମ୍ ହେଲାଣି ପାଖାପାଖି 6ଟା। ଏବେ ଆମେ ପରେ ମୋର ଟିକେ ବାହାରୁଛୁ, ସେ ଦୁର୍ଗା ପୂଜା ଯେଉଁ ହେଉଛି ସେଇଠି ଯିବୁ, ଟିକେ ପରିଗଲା କ'ଣ ଦୀପ ଗୋଟେ ଲଗେଇକି ଆସିବ। ହଉ ଚାଲ ଯିବା, ଆଉ ଯାଇକି ଟିକେ ଆସିବା ଭାରି ସାଙ୍ଗେ ସାଙ୍ଗେ। ଆଜି ବ୍ଲଗ୍ ଆଉ ଷ୍ଟାର୍ଟ କରିନଥିଲୁ, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳକୁ। ଛୋଟିଆ ବ୍ଲଗ୍ଟା ହେବ, ଛୁଆଁ ବ୍ଲଗ୍ଟେ। ହଉ ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ମନ୍ଦିର ନାଇଁ ବା, ଏ ଦୁର୍ଗା ପୂଜା ଦୀପ ଲଗେଇ ଆସିବ। ମ୍ୟାଡ଼ାମ ପୁରା ରେଡ଼ି ପୁରା 100 100ରେ। ହଉ ଚାଲ, ସେଠି ତ ଏଇଠି ବସିବା ଆମ ବାହାରେ ବସିକି ରାଇମ୍ ଶୁଣୁଛି, ଆମେ ଯାଇକି ଆସିବୁ ସାଙ୍ଗେ ସାଙ୍ଗେ। ଆଉ ସନ୍ଧ୍ୟା ମାଡ଼ଗୁଡ଼ି, ଷଣ୍ଢ ମାଡ଼ଗୁଡ଼ି। ହଉ, ଆମେ ତ ଏବେ ବାହାରିକି ଯାଉଛୁ, ରାସ୍ତାରେ ଅଛୁ। ପରି ମ୍ୟାଡ଼ାମ ବସିଛନ୍ତି ପଛରେ, ଅଛନ୍ତି ନା କୁଆଡ଼େ ପଳେଇଲେଣି ମୁଁ ଜାଣିନି। ବସିଛଟି? ବାଗେଇକି ବସ ତ, ଆଉ ପଡ଼ିଲେ ମୋତେ କିଛି କହିବନି। ଆଖି ନାହିଁ ଦୋଷ ନାହିଁ, ପଡ଼ିଗଲେ ନାଇଁ ନାଇଁ, ଆଖି ନାହିଁ ଦୋଷ ନାହିଁ, ମୁଣ୍ଡ ଫଟେଇବି ତମର ମୁଁ। ମନ ଇଚ୍ଛା ଗୀତ ତ ଆମର। ହେଲମେଟଟା ପିନ୍ଧିଲେ ଲୁକ୍ଟା ଖରାପ ହେଇଯାଉଛି। ହଁ, ସିରିୟସଲି ଗୋଟେ ଯାଉଛି ଲାଗୁଛି ଯେମିତିଆ ଗୋଟେ ଆସିଛି। ଗୁପଚୁପ ଖାଇବୁ? ଗୁପଚୁପ? ହଁ। ଗାଧେଇ ଉଠେଇ ଦେଇଛି ଆଉ ଜାମ୍। ପ୍ରବଳ ଗହଳି। ବର୍ଷା ପକେଇଲା, ବର୍ଷା ପକେଇଲା।
जो लोग खुद को मालिक बुलाते हैं
ଭାଇ, ଧୂପ ଲାଗିବ ଟି? ଧୂପ ଲାଗିବ ନା ନାଇଁ?
तो वो
ନାଇଁ, ଏଇଠି ଲାଗିବ।
बाबा जी कहते हैं,
କ୍ୟାମେରା ଓଦା ହେଇଯିବ ବର୍ଷା ଯଦି ହବ କ୍ୟାମେରା। ମୁଁ କହିଲି ବର୍ଷା ହେଲେ କ୍ୟାମେରାଟା ଓଦା ହେଇଯିବ ବୋଲି କହୁଛି। ହେଲା। ଏଇଠି ଭାଇ ଏ ସନ୍ତାଇର ଭାଉଜ ଦେଖାଗଲେ ତ ରହିଗଲା। ଏଇଟା ହେଉଛି କ୍ୟାମେରା, ହେଲା ନା? ତ ଦେଲେ ହବନି, ତୁ ଦେଖିବୁ ପଛରେ, ତୁ କାଲି ଦେଖିବୁ ଭିଡ଼ିଓରେ, ହେଲା। ଆମେ ଏବେ ଟିକେ ଠିଆ ହେଇଛୁ, ସେ ଭାଉଜଙ୍କୁ ଦେଖା ହେଇଗଲୁ ତ, ଭାଉଜଙ୍କ ସହିତ ପରେ ଟିକେ କଥା ହେଉଛି, ବହୁତ ଦିନ ହେଲା ଦେଖା ହେଇନଥିଲା। ଆଉ ଇଏ ହେଉଛି ସନ୍ତାଇଙ୍କ ପୁଅ, ଯେଉଁଠି ମୁଁ ପାର୍ଲରକୁ ଯାଏ କାଟିବା ପାଇଁ ଚୁଟି ଫୁଟି, ତାଙ୍କ ପୁଅ ଇଏ। ତା ନାଁ ହେଲା ସାଇ। ନାଇଁ, ଆମ ଭିଡ଼ିଓ ଦେଖୁଛ ଟି? ଭଲ ଲାଗୁଛି? ଏ କହୁଛି ହଁ, ଭଲ ପିଲାଟା। ଆଉ ଗୋଟେ ତାଙ୍କ ଝିଅଟି ବି ଅଛି, ଶ୍ରଦ୍ଧା, ନାଇଁ କି? ହଁ, ହଉ, କେତେବେଳେ ଗଲେ ଦେଖେଇବି ତାଙ୍କ ଝିଅଙ୍କୁ। ଆଉ ଯିବା। ହାତୀ ହାତୀ ହାତୀ।
ହଉ, ଭାଉଜଙ୍କୁ ଦେଖା କରିକି ଆସିଲୁ ଭାରି। ଏ ହେ, କମାଡ଼ ଗୋଟେ ହେଇଯିବ ଝଗଡ଼ା। ହଁ, ମନୋଜ ତା ନା, ମନୋଜଟା। ସେ ସବୁ ଯାହା ଚିହ୍ନା। ସେଠି ଗୁଗୁ ଭାଇ ବି ଠିଆ ହେଇଛି। କଣ ହେଇଛି କେଜାଣି, ମାରି ପାରିବନି, ଇଏ କରିବନି, କଣ ମଉସା। ଏଇଟା ମଦ ଦୋକାନଟା। ଏଇ ଆଗରେ ଠିଆ ହେଲେ ପୁରା ଅସୁବିଧା। ତାହେଲେ ଆଗୁ ଆଗୁ ଆସ, ଇଆଡ଼େ ଆସ, ଏଇଠିକି ଆସ। ପୁଣି ଆଉ ଥରେ ପରେ ଗୋଟେ ସାଙ୍ଗ ଦେଖା ହେଇଗଲା, ସେ ବସିକି ଗପୁଛି ଆଉ ମୁଁ ଠିଆ ହେଇଛି। ଆଉ ମୋବାଇଲଟା ତ ଲାଗିଛି ଆଉ ପକେଟରେ, ଆଉ ଏ କ୍ୟାମେରାଟା ତ ପକେଟରେ ଲାଗିଛି, ଆଉ ରେକର୍ଡ଼ିଂ ଚାଲିଥିବ। ଆଉ ବେଷ୍ଟ ଫ୍ରେଣ୍ଡ, ଇଏ ବେଷ୍ଟ ଫ୍ରେଣ୍ଡ। କ'ଣ କହୁଛୁ? ବର୍ଷା ଏବେ ହବ, ବର୍ଷା ହବ, ତୁ ଓଦା ହବୁ, ମୋ କ୍ୟାମେରା ଓଦା ହେଲେ ତୋ ମୁଣ୍ଡ ଫଟେଇ ଦେବି। ଗହଳି ପ୍ରବଳ। ବୁଲେଇବା। ସେ ଆଗରେ ଠାକୁରାଣୀ ଯାଉଛନ୍ତି, କଣ ପର୍ବ ଫର୍ବ ଚାଲିଛି ବୋଧେ, ସେଥିପାଇଁ ପ୍ରବଳ ଗହଳି ଆଗରେ। ସେ ଆଗରେ ଆମର ଗୋଟେ ଅଛି ନା ମେଢ଼ ଗୋଟେ, ଦୁର୍ଗା ପୂଜା ଚାଲିଛି ଗୋଟେ ସେପଟେ। ଟିକେ 2 ମିନିଟ୍ ରହିବା, ୱେଟ୍ କରିବା, ନହେଲେ ଯିବା ଭାରି। ଆଉ ହେଲା, ପୂଜା ଟାଇମଟା ଟିକେ ଗହଳି ରହିବ ଆଉ। ଆଉ ପ୍ରବଳ ଗହଳି ଅଛି, ପୂଜା ଚାଲିଛି, ଠାକୁରାଣୀଙ୍କ ପୂଜା ଗୋଟେ ଚାଲିଛି ତ।
2,000 years later.
ଆମେ ଏବେ ଟିକେ ବାଣପୁର ଆସିଛୁ ଭାରି ଗୋଟେ ଜାଗାକୁ ଖାଇବା ପାଇଁ। ସେ ଦାଦାଙ୍କ ପୁଅଟା ଆସିଲା ତ, ସେ କହିଲା କୋଉ ଜାଗାରେ ଗୋଟେ ଭଲ ଖାଇବାକୁ ଦଉଛି। ମୁଁ କହିଲି ଚାଲ ଟିକେ ଆଉ ଖାଇଦେଇକି ଆସିବା। ଆଉ ସେଥିପାଇଁ ଆସିଛୁ ଭାରି ବାଣପୁର ଟିକେ, ଆଉ ଦେଖିବା ଆଉ କେମିତି ଟେଷ୍ଟ ଅଛି। ଆଉ ନୂଆ ଗାଡ଼ିଟା। ଆମେ ଏବେ ଏଇଟା କେନାଲ ରୋଡ଼ରେ ଯାଉଛୁ। ଆକ୍ଚୁଆଲି ଆମର ଯେଉଁ ପଲଟନ ପଡ଼ିଆ ଅଛି, ପଞ୍ଚୁଦୋଳ ହୁଏ, ଫେମସ୍ ପଞ୍ଚୁଦୋଳ ଆମର ବାଣପୁର ପଞ୍ଚୁଦୋଳ। ତ ସେଇପଟେ ଗୋଟେ ରାସ୍ତା ଅଛି, କେନାଲ ରୋଡ଼ ଦେଇକି ଯାଇପାରିବ, ଆଉ ଗୋଟେ ଆମର ମେନ୍ ରୋଡ଼ ଦେଇକି ଯାଇପାରିବ, ସେପଟେ ଗୋଟେ ରାସ୍ତା ଅଛି। ଆମେ କେନାଲ ରୋଡ଼ ଦେଇକି ଯାଉଛୁ ଏବେ। ଆଉ ଏମିତି ଧକ ଧକ ଲାଇଟ୍ ହେଲେ ଭୟ କରିଯିବେ ଲୋକ। ଏବେ ଗୋଟେ ଭୂତଟେ ବାହାରନ୍ତା, କେମିତି ଲାଗନ୍ତା?
अरे कहना क्या चाहते हो?
ମଜା।
ତାକୁ ପଛରେ ବସା ଚାଲେ।
ଆଁ?
ତାକୁ ପଛରେ ବସେ ଚାଲେ।
ପଛରେ ଗୋଟେ ବସିବୁ, ଆଗରେ ସେଇଠି ନାଇଁ ନା ବସିବୁ ଆଗରେ।
कैसा लगा मेरा मजाक?
ରାତିରେ ଆସିଲେ ଗୋଟେ ଭୟ ଲାଗିବ।
ଫୁଲ ଭୟ।
ହମ୍ସ ଜଣା ପଡୁନି, ହମ୍ସ ରାତିରେ ଆସିଲେ ହମ୍ସର ଜଣା ପଡୁନି। ଗୋଟେ ଥର ମୁଁ ଯାଇଥିଲି ଏଇ ଯୋଉ ଆମର ପ୍ରଶାନ୍ତକୁ ଆଣିବା ପାଇଁ। ଏବେ ତ କଣ ଏଇ ଯୋଉ ଆସିଥିଲା ସେ ମୁମ୍ବାଇରୁ ରିଟର୍ନ ଆସିଲାନି କି, ରାତି 12ଟାକୁ ଗଲି ଆଣିବା ପାଇଁ ତାକୁ, ହେଲା। ହଁ, ନାଇଁ, ଷ୍ଟେସନ ରୋଡଟା ଏପଟଟା 1 ନମ୍ବର ପଟେ ଗଲା, ସେ ହମ୍ସରା ଅଛି ନା, ମୁଁ ଆଉ ବହୁତ ଦିନ ହେଲା ଯାଇନି, ମୁଁ ଜାଣିନି। ମୁଁ ଗୋଟେ ହାତରେ ଧରିଛି କ୍ୟାମେରା, ଗୋଟେ ହାତରେ ସ୍କୁଟି ଧରିଛି, ଚାଲିଛି। ଆଉ
ଚାରିଟା ନା ପାଞ୍ଚଟା ହମ୍ପ।
ଗୋଟେ ତ ଛୋଟିଆଟେ ଜଣା ପଡୁନି, ଆଉ ଗୋଟେ ଯୋଉ ଲାଷ୍ଟ ଯୋଉ ପାଟଣା ହେଇକି ଗଳି ଗଲା ସବୁ ସେଇଠି ଅଛି ବଡ଼ଟା।
ହଁ,
ଆଉ ଉଡ଼ିକି ମାନେ ପୁରା ଜମ୍ପ ମାରିଲି ଷ୍ଟାଇଲରେ ଅଲଗା ପ୍ରକାର।
ସ୍କୁଟିରେ।
ଭାଇ, ହାତଟା ଷ୍ଟେଡି କରି ରଖିଦେଲି ବୋଲି ରହିଗଲି, ନହେଲେ ମୋ କ୍ୟାମେରା ଗୋଟେ ଆଡ଼େ, ମୁଁ କୁଆଡ଼େ, ଗାଡ଼ି କୁଆଡ଼େ ପଡ଼ିଥାନ୍ତି ଅଲଗା ପ୍ରକାର ରେଞ୍ଜରେ।
ସେଇ ଗୋଟେ ଲାଇଟ୍ ଲଗେଇବା, ଷ୍ଟ୍ରିଟ୍ ଲାଇଟ୍। ହମ୍ପ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ।
ଲଗେଇଛନ୍ତି, ହଁ, ହମ୍ପସ ଜାଗାରେ ଲଗେଇବା କଥା ଆକ୍ଚୁଆଲି।
ରୋଡରେ ଅଛି ଷ୍ଟ୍ରିଟ୍ ଲାଇଟ୍ ହେଲେ କଣ ହବ?
ସେ ଜାଣିକି ଲଗେଇ ନାହାନ୍ତି, କାହିଁକି ନା ଲୋକ କଣ ଲଗେଇଦେଲା ମାନେ ଜାଣିଗଲେ ହମ୍ପସଟା ଅଛି, ଉଡ଼ିକି ଯିବେ। କଥା ବୁଝୁଛନ୍ତି ନା? ଜାଣିକି ଅନ୍ଧାର କରି ରଖିଛନ୍ତି, ଆଉ ଲୋକ ଦେଖି ଦେଖି ଯାଆନ୍ତୁ ଆରାମସେ, ଲାଇଟ୍ ପକେଇ ପକେଇ, ତାଙ୍କର ହେଡଲାଇଟ୍ ପକେଇକି। ଆଉ 8ଟା ପରେ ହେଲାଣି କି?
7:56 ହେଇଛି।
ଆଁ, ଆରେ ତୋର, ଆରେ ବା, ଗାଡ଼ିରେ ତାର ଅଛି ଘଣ୍ଟା, ଆଉ ବଢିଆ ଗାଡ଼ି।
7:56।
ଆଉ ବହୁତ ଦିନ ପରେ ମୁଁ ଏପଟ ରୋଡକୁ ଆସିଛି, ବହୁତ ଦିନ ପରେ।
ଆସିନଥିଲା କି ଏବେ?
ଆସିଥିଲା ଆଗରୁ ଆସୁଥିଲା, ଏବେ ଆଉ କିଏ ଆସୁଛି?
ନାଇଁ, ମୁଁ ସେଇଟା କହିଲି, ଏବେ ଆସିନଥିଲା କି?
ନା, ଟୋଟାଲ ଆସିନି। ଏ ପଞ୍ଚୁଦୋଳ ଟାଇମରେ ଗୋଟେ ଥର ଆସିଲୁ, ସତ୍ୟରେ ମୋର ଖାଲି ବୁଲି ଦେଇକି ପଳେଇଲୁ।
ଏତେ ଦିନ ହେଲାଣି।
ହଁ, ଆଉ ପଞ୍ଚୁଦୋଳ ତ ହେଇନି ଠିକରେ, ଆଉ ନହେଲେ ପଞ୍ଚୁଦୋଳ ଇଏ କରାହେଇଥାନ୍ତା। ବାଣପୁରଟା ପୁରା ଗହଳି ଏତେ ଲାଗେନି କେବେ ବି, ପୁରା ଶାନ୍ତି ଶାନ୍ତି ଲାଗେ। ନାଇଁ, ଏତେ ଗହଳି ନାହିଁ, ବାଲୁଆ ମାର୍କେଟ ଭଳିଆ ନାହିଁ।
ଡାଲମା ମାର୍କେଟ ଭଳିଆ।
ବାଲୁଆ ଗହଳି ଅଲଗା ପ୍ରକାର। ଏଇ ଜାଗାଟା ଏତେ ସେ ନ୍ୟୁଜରେ ଦେଖାଉଛନ୍ତି, ଏତେ ପାଣି ହଉଛି ରୋଡରେ।
ଏଇ ଜାଗାଟା
ଏଇ ଯୋଉଠି ପାଣି ଏଇଠି ପଡୁଛି, ଏ ତ ଏବେ ସିନା ବର୍ଷା ଅଳ୍ପ ଅଛି ବୋଲି, ଆଉ ଟିକେ ବର୍ଷା ହେଇଗଲେ ପୁରା ଫୁଲ ହେଇଯିବ ପାଣି ଏତେ ବାଟ। ତ ଏତେ ନ୍ୟୁଜରେ ସେ କହିଲେଣି ରିକ୍ୱେଷ୍ଟ କରି କରିବା ପାଇଁ, କିଏ କରୁନାହାନ୍ତି, କଣ କରିବୁ?
ଜାମ ହେଇଯାଉଛି, ଜାମ ହେଇଯାଉଛି।
ଗଲା କୋଉଠି ପଳେଇଗଲା କି?
ହୁଁ, କାରଣ ବର୍ଷା ହେଇନି କି?
ହଁ,
ଶୁଖି ଯାଇଛି ପାଗ। ଲୋକ କମ, ବେଶୀ ଲୋକ ନାହିଁ। ଲୋକ ଯିଏ ଆସୁଛି ପାର୍ସଲ ଧରି ଚାଲୁଛି।
କୁଆଡ଼େ କୁଆଡ଼େ ଆଇଲଣି ଏଇଟା?
ଏଇଠି ବା। ସିଷ୍ଟମ ଭଲ,
ହୁଁ।
ସିଷ୍ଟମ ଭଲ।
ହୁଁ।
ଆଣିଲା ପରେ
ଓ, ଆମେ ଏବେ ଆସିଛୁ ହେରି ଖାଇବା ପାଇଁ। ଜିନିଷଟା ଆମର ରେଡ଼ି ହେଉଛି ଏବେ, ହେଇନି ଏତେ ପର୍ଯ୍ୟନ୍ତ। ହେଲା ପରେ ତାପରେ ଖାଇକି ଯିବେ, ଟେଷ୍ଟ କରିକି କହିବି ଆପଣଙ୍କୁ। ଆଉ ଥରେ ପକେଇବେନି?
ନା, ହେଲା ମାନେ ହଁ, ଜାଣିବାରେ ବଢିଆ ହେଇକି ଲୋକ
ହୁଁ।
ଟେଷ୍ଟ
ଆମର ଆସିଗଲା, ଏବେ ଟ୍ରାଏ କରିବା, ଚାଲ ଦେଖିବା କେମିତି ହେଇଛି। ପବନ ହେଉଛି, ଉଡ଼ିକି ଯିବ ରେ ବାପା।
ଓ ଭାଇ ସାହେବ,
ତାତିଛି ଏଠି ପଛୁ।
ସେଟା କୁହନ୍ତୁ କିଛି। ଟେଷ୍ଟ ଆଉ ଟିକେ ହେଇଥାନ୍ତା, ରୋଷ୍ଟ ହେଇଥାନ୍ତା।
ମୁଁ ଭାବୁଛି ଆଉ ଟିକେ କୁକ୍ ହେଇଥାନ୍ତା ବୋଧେ। ଏଇଟା ଠିକ୍ ଥାଇପାରେ। ସବୁବେଳେ ଲେଗ୍ ଗୁରା ନାଇଁ କି, ଲେଗ୍ରା ଟିକେ ନାକୁ ରହିବ, କଞ୍ଚା ଟିକେ ରହିବ।
ହଁ, ଲେଗ୍ ତ ରହିବ।
ତ ଆଉ ଟିକେ କୁକ୍ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତଥାପି ଭଲ ଅଛି। ଗୋଟେ ପୋର୍ସନ୍ ଟିକେ ଇଏ ଥିଲା, କଞ୍ଚା ଟାଇପ୍ର ଟିକେ ଥିଲା, କିନ୍ତୁ ନହେଲେ ହଁ ଠିକ୍ ଅଛି ବା କହିଲି, ଆଉ ଭଲ ଅଛି ସବୁ।
ସେଇଟା ଖାଅ, ସେଇଟା ଯୋଉ ରୋଷ୍ଟ ହେଇଛି ସେଇଟା ଖାଉନ।
ସିରିୟସଲି ଭଲ ଲାଗିଲା।
ପିଣ୍ଟୁର ଆମର ସରିନି ଆଉ ଖାଉଛି ହଲି ହଲି। ଆଉ ମୋର ସରିକି ମୁଁ ଠିଆ ହେଲିଣି 15 ମିନିଟ୍ ହେଲା, ତାର ସରିନି। କହିଲା ମୁଁ ଗୋଟେ ପ୍ଲେଟ୍ରେ ସାବାଡ଼।
ଆଗରୁ ଭିଡ଼ି ଦେଲେ ତ।
समझ रहे हो? समझ रहे हो आप?
ଆଗରୁ ଭିଡ଼ିଦେଲି ମାନେ ଏ ଯେଉଁ ଭିଡ଼ିଓ କରିକି। ଏଇଟା ହେଉଛି ଆମର ପଲଟନ ପଡ଼ିଆ ଫ୍ରଣ୍ଟରେ ଦୋକାନଟା ଅଛି, ହାଇଦ୍ରାବାଦୀ ଚିକେନ ତନ୍ଦୁର ଲେଖା ହେଇଛି। ଯେଉଁମାନେ କିଏ ଯଦି ଟ୍ରାଏ କରିବାର ଅଛି, ଆସିକି ଏଇଠିକିନା ଟ୍ରାଏ କରିବେ। ଭଲ ବନଉଛନ୍ତି, ଭଲ ଟେଷ୍ଟ ଅଛି। ଯ ଆଣ ଜଲ୍ଦି, ହେଲା ନା ନାଇଁ? ହଉ, ଆଉ ଗୋଟେ ଆସିଗଲା ତନ୍ଦୁର। ଦେଖିବା ଏଇଟା ଟିକେ ଟେଷ୍ଟ କରିବା, କାରଣ ସେଇଟା ଟିକେ ମୋତେ ଲାଗିଲା ଟିକେ କଞ୍ଚାଳିଆ ରହିଲା ଭଳିଆ, କିନ୍ତୁ ଭଲ ଥିଲା, ଟେଷ୍ଟ ଭଲ ଥିଲା। ଏବେ ଏଇଟା ଟ୍ରାଏ କରିବା କେମିତି ଅଛି। ଆଉ ଏଇଟା ଜବରଦସ୍ତ। ଏଇଟା ଆକ୍ଚୁଆଲି ପରଫେକ୍ଟ କୁକ୍ ହେଇଛି। ସିରିୟସଲି, ଫାଷ୍ଟ ପାଳିଠୁ ଏଇଟା ବହୁତ ଟେଷ୍ଟ ଅଛି। ଖାଇବା ପିଇବା ପୁରା ସରିଲା, ପୁରା ଟେଷ୍ଟ ପୁରା ଜବରଦସ୍ତ ଥିଲା। ସିରିୟସଲି କହୁଛି, ବହୁତ ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା, ନେକ୍ସଟ ଲେଭେଲର ଟେଷ୍ଟ। ମୁଁ ଭାବୁଥିଲି ଭଲ ହେଇନଥିବ ବୋଲି।
ପୁରା ଚରିଗଲେ, ଚରିଗଲେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଅଲଗା ଅଲଗା ପ୍ରକାର ପୁରା ଖିଆ ହେଲା, ପୁରା ଜବରଦସ୍ତ ଟେଷ୍ଟ ଥିଲା। କେବେ ଯଦି ଆସୁଛନ୍ତି ବାଣପୁର, ତ ପଲଟନ ପଡ଼ିଆ ଫ୍ରଣ୍ଟରେ ଆସିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଅଛି। ତନ୍ଦୁର ଖାସ କରି ତ ଟ୍ରାଏ କରିବେ, ଆଉ ଟ୍ରାଏ କଲେ ହିଁ ଜାଣିପାରିବ, କହିଲେ କିଛି ଲାଭ ନାହିଁ। ଖାଇକି ପୁରା ଶାନ୍ତି। ସିରିୟସଲି, କ'ଣ ଲାଗିଲା ମୋ ଟେଷ୍ଟଟା ଅଲଗା ପ୍ରକାର, ବଢ଼ିଆ ଲାଗିଲା।
ଏ ଭାଇ,
କିନ୍ତୁ ଫାଷ୍ଟଟା ଯେତେବେଳେ ଆଣିଲୁ, ସେତେବେଳେ ଟିକେ ରୋଷ୍ଟ ଟିକେ ଅଧିକା ନଥିଲା, ଟିକେ କଞ୍ଚା କଞ୍ଚାଳିଆ ଭଳିଆ ମୋତେ ଲାଗିଲା।
ରୋଷ୍ଟ ଟିକେ ଆଉ
ମୋତେ ତାପରେ ମୋ ଟିକେ ମନଟା ଖରାପ ହେଲା, ମୁଁ କହିଲି ନା ବାଗ ନାହିଁ। ତାପରେ ସେକେଣ୍ଡ ଟାଇମ୍ ଯେଉଁ ମଗେଇଲୁ, ସେଟା ଟିକେ ଆଉ ଟିକେ ରୋଷ୍ଟ ହେଇଥିଲା। ଥାର୍ଡ଼ ଟାଇମ୍ ଯେଉଁ ମଗେଇଲୁ, ସେଟା ଆଉ ଟିକେ ରୋଷ୍ଟ ହେଇଥିଲା। ଓ ଜବରଦସ୍ତ! ଲେମ୍ବୁକୁ ସେ ଯେଉଁ ଚିଲିକି ଟମାଟୋ କ'ଣ କଲା ସେ, ମସ୍ତ ଲାଗିଲା, ବଢ଼ିଆ ଲାଗିଲା ସିରିୟସଲି।
ବହେ ପଡିଛି।
ତ ମୁଁ ତ ରେକମେଣ୍ଡ କରୁଛି, ଯଦି ବି ଆସୁଛନ୍ତି ବାଣପୁର ଯେଉଁମାନେ ବି, ପଲଟନ ପଡ଼ିଆ ଫ୍ରଣ୍ଟରେ ଆସି ଟ୍ରାଏ କରନ୍ତୁ। ହାଇଦ୍ରାବାଦୀ ଚିକେନ ତନ୍ଦୁରୀ ଲେଖା ହେଇଥିବ ତାଙ୍କର ଦୋକାନ ନାଁଟା। ଟ୍ରାଏ କରିବେ, କଲା ପରେ କମେଣ୍ଟ କରିକି ଜଣେଇବେ, ହେଲା। ବହୁତ ବଢ଼ିଆ ଟେଷ୍ଟ। ହଉ, ଆମେ ବି ଚାଲ ଯିବା ଘରକୁ, ଟାଇମ୍ ବି ହେଲାଣି ବହୁତ। ଆଉ ଟିକେ ପରେ ଦେଖାଉଛି ଆପଣମାନଙ୍କ ସହିତ। ହଉ, ଆମେ ତ ଏବେ ରିଟର୍ନ କରୁଛୁ ଆଉ ଏବେ ବାଣପୁର ମାର୍କେଟ ଦେଇକି ଯିବା ଆଉ।
All I want, all I want, me and you, been so long, oh, been so long. Why you keeping me waiting?
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 10:50। ବାଣପୁର ତ ଫେରିକି ଆସିଲୁ ଭାରି। ଦାଦା, ମୋ ଦାଦାଙ୍କ ପୁଅ ପଳେଇଲାଣି ଘରକୁ। ଆଉ ଏବେ ବସିକି ମୁଁ ଏଡ଼ିଟିଂ ମୋର ଷ୍ଟାର୍ଟ କରିବି, କାହିଁକିନା ଯାହାହେଲେ ବି 2-3 ଘଣ୍ଟା ଲାଗିବ ଏଡ଼ିଟିଂ। ଏଡ଼ିଟିଂ ସରିଲା ପରେ ତାପରେ ଯାଇକି ଯାହା ଆଉ ଗଡ଼ିବା ବେଡ଼୍ରେ। ଆଉ ନିଦ ଲାଗିଲାଣି ପ୍ରବଳ ଜୋରସେ ମୋତେ, କ'ଣ ପାଇଁ କେଜାଣି, ଖାଇଦେଲି ବେଶୀ ବୋଲି ନା କ'ଣ। 2-3 ପ୍ଲେଟ୍ ଖାଇଦେଲି, 3 ପ୍ଲେଟ୍ ମାନେ ଛଅଟା ପିସ୍। ଭଲ ଲାଗିଲା କିନ୍ତୁ ଟେଷ୍ଟ ଥିଲା ଭଲ। ହଉ, ତାହେଲେ ଭିଡ଼ିଓ ଲମ୍ବା କରିବାନି, ଛୋଟ ଛୋଟ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.